ଭୁବନେଶ୍ୱରରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରେ ରାଜଧାନୀ ଉବୁଡୁବୁ ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇଛି। ଏବଂ ଇଏ ହେଉଛି ଇସ୍କନ ମନ୍ଦିର ପରିସରର ବା ଇସ୍କନ ମନ୍ଦିର ପାଖର ଦୃଶ୍ୟ। ଅସରାଏ ବର୍ଷାରେ କିଭଳି ଭାବରେ ଭୁବନେଶ୍ୱରର ହାଲ ବେହାଲ, ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଲୋକମାନେ ପବିତ୍ର ଜନ୍ମାଷ୍ଟମୀ ପାଳନ କରିବା ପାଇଁ ଯେତେବେଳେ ଇସ୍କନ ମନ୍ଦିରରେ ପହଞ୍ଚିଥିଲେ, ସେତେବେଳର ଚିତ୍ର ଇଏ ସାମ୍ନାକୁ ଆସୁଛି ଯେ ବର୍ଷାରେ କିଭଳି ଭାବରେ ଇସ୍କନ ମନ୍ଦିର ପାଖର ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଚାରିଆଡ଼େ ପାଣି ପାଣି, କେବଳ ହିଁ ପାଣି ଏବଂ ଅନେକ ଲୋକ ପାଣିରେ ଫସି ରହିଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର, ତାର ତାଜା ଚିତ୍ର ଆପଣ ଦେଖୁଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ବର୍ଷା ହେଉଛି ଏବଂ ଭୁବନେଶ୍ୱରରେ ବର୍ଷା ହେବା ଫଳରେ ଇଏ ହେଉଛି ଇସ୍କନ ମନ୍ଦିରର ଦୃଶ୍ୟ, କିଭଳି ଭାବରେ ଚାରିଆଡ଼େ ପାଣି ଜମି ରହିଛି ଏବଂ ଯେଉଁମାନେ ବା ଖାସ କରି ଯେଉଁ ଭକ୍ତମାନେ ଆଜି ଜନ୍ମାଷ୍ଟମୀ ପାଇଁ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ଏଭଳି ପାଣି ଭିତରେ ଫସି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ନ୍ୟୁଜ୍ 7ରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଗତ ଦିନମାନଙ୍କରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସେ ସମୟରେ ଅନେକ ପ୍ରକାର ବ୍ୟବସ୍ଥା କରାଯିବାର କଥା କୁହାଯାଇଥିଲା, କିନ୍ତୁ ବାସ୍ତବ ଚିତ୍ର ପୁଣି ଥରେ ସାମ୍ନାକୁ ଆସୁଛି। ଅସରାଏ ବର୍ଷାରେ ରାଜଧାନୀର ହାଲ ବେହାଲ ହୋଇପଡ଼ିଛି। ଲଗାତାର ଭାବରେ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି, ଯାହାଫଳରେ ଡ୍ରେନେଜ୍ କଥା କୁହନ୍ତୁ, ସ୍ୱେରେଜ କଥା କୁହନ୍ତୁ, ସବୁକିଛି ଫେଲ୍ ହେଲା ପରି ଲାଗୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ହାଲ କିଭଳି ଭାବରେ ବେହାଲ ହୋଇପଡ଼ିଛି, ତା ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଭଳି କ୍ଷେତ୍ରରେ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଲୋକ ତ ବର୍ତ୍ତମାନ ପ୍ରତିକ୍ରିୟା ଦେବା ମୁଡ୍ରେ ନାହାନ୍ତି। ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ସ୍ପଷ୍ଟ ଗୋଟେ ଚିତ୍ର ଦେଖିପାରୁଥିବେ କି ଇସ୍କନ ସାମ୍ନାରେ ମାନେ ଗୋଟେ ଯମୁନାର ଗୋଟେ ଭ୍ରମ ସୃଷ୍ଟି ହେଇଛି। ସବୁଥର ଭଳି ଏଥର ମଧ୍ୟ ହେଇଛି। ସରକାର ଏ ଜନ୍ମାଷ୍ଟମୀ ପାଇଁ ପୁରା ପ୍ରିପେୟାରନେସ୍ ଥିଲେ, ଦୁଇ ଦୁଇଟି ପମ୍ପ ଲାଗିଛି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଅନୁମାନ କରନ୍ତୁ କେତେ ପାଣି। ଆମେ ଏଇଠି ଠିଆ ହେବା ଭିତରେ ପାଖାପାଖି ଆହୁରି 2 ଫୁଟ ପାଣି କମିଛି। ଏଇଠି 4 ଫୁଟରୁ ଅଧିକା ପାଣି ବହୁଥିଲା ଏବଂ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଗାଡ଼ି ସବୁ ଠିଆ ହେଇଛି। ଏବଂ ଏଇ ଦୃଶ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି, ଯେଉଁ ଲମ୍ବା ଲାଇନ୍ ମାନେ ବାଇକ୍ ଷ୍ଟାଣ୍ଡ ଥିଲା, ସେ ବାଇକ୍ ଷ୍ଟାଣ୍ଡରେ ପୁରା ପାଣି ବୁଡ଼ି ଯାଇଥିଲା ଏବଂ ବର୍ତ୍ତମାନ ବି ଅନେକ ସ୍କୁଟି ଏଇଠି ପଡ଼ିକି ରହିଛି ଏବଂ କିଛି କାର୍ ଏଇଠି ଫସିକି ରହିଥିଲା। ସେ କାର୍କୁ କାର୍ ମାଲିକ ଅନ୍ୟ ଲୋକଙ୍କୁ ପଇସା ଦେଇକି ଗାଡ଼ିକୁ ସେମାନେ ଠେଲିକି ବାହାର କରିଛନ୍ତି। ତଥାପି ଦୁଇଟି କାର୍ ଆପଣ ଦେଖିପାରୁଥିବେ କି କିଭଳି ଭାବରେ କାର୍ ଅଛି, କାର୍ ମଧ୍ୟ ପାଣିରେ ବୁଡ଼ି ଯାଇଛି। କାର୍ ପୁରା ଅଧା ପର୍ଯ୍ୟନ୍ତ ବୁଡ଼ିଥିଲା। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିବାରୁ ପାଣି ମଧ୍ୟ କମିଛି। ଏବଂ ଯେଉଁ ବାଇକ୍ ଅଛି, ବାଇକ୍ ଆପଣ ଦେଖିପାରୁଥିବେ ଏଠି ଯେଉଁ 7-8ଟି ବାଇକ୍ ଦେଖାଯାଉଛି, ତା ଛଡ଼ା ବି ଆହୁରି ବାଇକ୍ ତଳେ ପଡ଼ିକି ଅଛି। ଯେଉଁ ଗାଡ଼ିର ମାଲିକମାନେ ଆସିପାରିନାହାନ୍ତି ଏଠି, ସେମାନେ ତାଙ୍କ ବାଇକ୍ ତଳେ ପଡ଼ିକି ରହିଛି। ପାଣି ପୁରା ଛାଡ଼ିଲେ ସେମାନେ ତାଙ୍କ ବାଇକ୍କୁ ଉଠେଇବେ। ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଗୋଟେ ଦୃଶ୍ୟ ହେଉଛି ଇସ୍କନ ମନ୍ଦିରର ପ୍ରାଙ୍ଗଣ ଭିତରେ ମଧ୍ୟ ପାଣି ଅଛି, ସେଠି ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ତେଣୁ ଯେଉଁ ଲୋକମାନେ ଶ୍ରଦ୍ଧାଳୁମାନେ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ବର୍ତ୍ତମାନ ପୁରା ମାନେ ଅସୁବିଧା ଭିତରେ ଫସିକି ରହିଛନ୍ତି। କିଏ ସ୍ତ୍ରୀ ଛୁଆ ପିଲା ଧରିକି ଆସିଛି। ଆପଣ ସେଇଠି ଗୋଟିଏ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ତାର ଜାଲିକୁ।
ନିହାତି ଭାବରେ ଦ୍ୟୁତି, ଆପଣ ଯେଉଁଭଳି ଭାବରେ ତାଜା ଚିତ୍ର ଦେଖାଉଛନ୍ତି, ଗୋଟିଏ ପଟେ ଶ୍ରଦ୍ଧାଳୁମାନେ ଇସ୍କନ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ପାଇଁ ବା ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ ଆସି ପହଞ୍ଚିଥିବା ସମୟରେ ପାଣି ଭିତରେ ସେମାନେ ଫସି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ବର୍ଷା ହୋଇଥିଲା ଏବଂ ଭୁବନେଶ୍ୱରରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବାରମ୍ବାର ରାଜଧାନୀ ଭୁବନେଶ୍ୱରରେ ବର୍ଷା ହେଲେ ହାଲ ବେହାଲ ହୋଇପଡ଼ୁଛି। କିନ୍ତୁ ପୂର୍ବଥର ଯଦି ଆପଣ ସ୍ଥିତି କଥା ଆଲୋଚନା କରିବା, ଗତଥର ମଧ୍ୟ ସେଇ ସମାନ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ଲଗାଣ ବର୍ଷା ଲାଗି ରହିଥିଲା ବା କିଛି ଘଣ୍ଟାର ବର୍ଷା ପରେ ରାଜଧାନୀର ହାଲ ବେହାଲ ହୋଇପଡ଼ିଥିଲା ଏବଂ ଖାସ କରି ଜୟଦେବ ବିହାରଠାରୁ ଆରମ୍ଭ କରି ଇସ୍କନ ମନ୍ଦିର ଅଞ୍ଚଳ ପର୍ଯ୍ୟନ୍ତ ସବୁ ସ୍ଥାନରେ କେବଳ ପାଣି ହିଁ ପାଣି ରହିଥିଲା। ତଳିଆ ଅଞ୍ଚଳରେ ପାଣି ଜଳମଗ୍ନ ସବୁ ସ୍ଥାନରେ ରହିଥିଲା ଏବଂ ସେ ସମୟରେ ମେୟର ଏ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନରେ ବ୍ୟବସ୍ଥା କରାଯିବ, ସ୍ୱେରେଜ ଏବଂ ଡ୍ରେନେଜ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଯେ କିଭଳି ଭାବରେ ଏ ସମସ୍ୟା ଆଗକୁ ନ ଉପୁଜିବ। କିନ୍ତୁ ପୁଣି ଥରେ ସେଇ ଚିତ୍ର ସାମ୍ନାକୁ ଆସୁଛି। ବାସ୍ତବ ଚିତ୍ର ପୁଣି ଥରେ ବୟାନ କରୁଛି ଯେ ସବୁକିଛି ଢିଲାମେଲା ହୋଇପଡ଼ିଛି, ଯାହାଫଳରେ ରାଜଧାନୀବାସୀ ଆଜି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ଷା ପାଣିରେ ସେମାନେ ବର୍ତ୍ତମାନ ଜୀବନ ବିତାଉଛନ୍ତି। କାରଣ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଭୁବନେଶ୍ୱରରେ ବର୍ଷା ହେବା ଫଳରେ ଇସ୍କନ ମନ୍ଦିର ପରିସରରେ ଚାରିଆଡ଼େ ପାଣି ରହିଛି, ଯାହାଫଳରେ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ ଆସିଥିବା ବ୍ୟକ୍ତିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେଠାରେ ଏବେ ବି ପାଣି ଜମି ରହିଛି। ଏବଂ ଚିତ୍ର ଏହା ମଧ୍ୟ ବୟାନ କରୁଛି ଯେ କିଭଳି ଭାବରେ ଲୋକମାନେ ଦର୍ଶନ କରିବାକୁ ଆସିଥିବା ସମୟରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏବଂ ଯେଉଁ ଚିତ୍ର ବୟାନ କରୁଛି, କେତେ ଉଚ୍ଚର ପାଣି ସେଠାରେ ଜମିଛି, ପାଖାପାଖି 4ରୁ 5 ଫୁଟ ଉଚ୍ଚର ପାଣି ସେଠାରେ ଜମିଛି। କାର୍ ବୁଡ଼ି ଯାଇଛି, ବାଇକ୍ ବୁଡ଼ି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଛି ବ୍ୟକ୍ତିମାନେ ଛତା ଧରି ପୁଣି ଥରେ ଚେଷ୍ଟା କରୁଛନ୍ତି ସେ ସ୍ଥାନକୁ ପହଞ୍ଚିବା ପାଇଁ। ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ମହିଳାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ପୂଜାର୍ଚ୍ଚନା କରିବା ପାଇଁ ସେମାନେ ଇସ୍କନ ମନ୍ଦିର ପରିସରକୁ ଆସିଥିଲେ ବା ଇସ୍କନ ମନ୍ଦିରକୁ ଆସିଥିଲେ, ସେତେବେଳେ କିଭଳି ଭାବରେ ସେମାନେ ପାଣି ଭିତରେ ଫସି ଯାଇଛନ୍ତି। ଇଏ ହେଉଛି ତାର ବାସ୍ତବ ଚିତ୍ର ବା ଆପଣ ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି।